ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? କୁନି ବୈଜ୍ଞାନିକମାନଙ୍କ ଦ୍ୱାରା 138 ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ। ହାରମାଲ ପଞ୍ଚାୟତ ହାଇସ୍କୁଲରେ କଲମପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଦୁର୍ଗା ମାଧବ ହାଇସ୍କୁଲ ପ୍ରଧାନ ଶିକ୍ଷକ ବାଞ୍ଛାନିଧି ପଣ୍ଡାଙ୍କ ସଭାପତିତ୍ୱରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନା ଖମାରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ ପୂର୍ବକ ବିଜ୍ଞାନ ମେଳାର ଉଦ୍ଘାଟନ କରିଥିବା ବେଳେ ଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ହାରାମାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ କାଳୀବିଙ୍କର ମିଶ୍ର ଆହ୍ୱାନ କ୍ରମେ କଲମପୁର ବ୍ଲକ ଅଧୀନରେ ଥିବା ସମସ୍ତ ହାଇସ୍କୁଲର କୁନି ବୈଜ୍ଞାନିକମାନେ ନଷ୍ଟ ସାମଗ୍ରୀର ରାସ୍ତା ନିର୍ମାଣ, smart board, smart charger, agriculture ଭଳି 138ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ମେଳାରେ ସିନିୟର ଗ୍ରୁପର ଆଦର୍ଶ ବିଦ୍ୟାଳୟର ଛାତ୍ର ସନ୍ତୋଷ କୁମାର ଖଡ଼ଙ୍ଗା, ଚୁରାଗାଁ ସ୍କୁଲର ଦେବରାଜ ମାଝୀ, ବଡ଼କୁଟରୁ ସ୍କୁଲ ଛାତ୍ରୀ ଗୋମତୀ ନାୟକ, ପ୍ରୟାସ ଠାକୁର ହାରାମାଲ କୃତିତ୍ୱ ହାସଲ କରିଥିଲେ। ଜୁନିୟର ଗ୍ରୁପରେ ପ୍ରତୀକ କୌଶିକ ଓ ଭୋଲାଶଙ୍କର ବିହାରୀ ପ୍ରଥମ, ଦ୍ୱିତୀୟ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ବିଚାରକମାନଙ୍କ ଦ୍ୱାରା ବିବେଚିତ ହୋଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ସମେତ ଶିବଶଙ୍କର ପାଢ଼ୀ, ସନ୍ତୋଷ କୁମାର ପଣ୍ଡା, ଦୁଷ୍ମନ୍ତ ପାଢ଼ୀ, ସୁକୁମାର ସାମନ୍ତରାୟ, ଗୋକୁଳାନନ୍ଦ ଠାକୁର, ମଙ୍ଗୁଳି ମୁଦୁଲି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସାର୍ଟିଫିକେଟ୍ ସହ ଟ୍ରଫି ପୁରସ୍କୃତ କରିଥିଲେ। କ୍ରୀଡ଼ା ଶିକ୍ଷକ ବିକାଶ ପଣ୍ଡା, ପ୍ରଭାସ ସାହୁ, ପଙ୍କଜ ଜେନା, ରୂପେଶ ଖମାରୀ, ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଏହି ମେଳାରେ ପରିଚାଳନା କରିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।